ଆଜି ଝାରସୁଗୁଡ଼ାର ବସଷ୍ଟାଣ୍ଡ ପାଖରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଛି। ତେବେ ଏଇ ଗଣଧାରଣା କ'ଣ ପାଇଁ ଦିଆଯାଇଛି ଏବଂ କାହିଁକି ଦିଆଯାଇଛି, ଆସନ୍ତୁ ଆମେ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ସାର୍, ଆଜି ଯେଉଁ ଆପଣ ଶାନ୍ତିପୂର୍ଣ୍ଣ ଗଣଧାରଣା କଳାପଟି ବାନ୍ଧି ଦେଇଛନ୍ତି, ଆର କାରଣ କ'ଣ ଆଉ କ'ଣ ପାଇଁ ଆପଣମାନେ ସବୁ ବସିଛନ୍ତି?
ଦେଖନ୍ତୁ, ଓଡ଼ିଶା ଭଳିଆ ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ବିଜୁ ଜନତା ଦଳ ଦ୍ୱାରା ପ୍ରାୟୋଜିତ ଭାବରେ ତାର ଯିଏ ବିଧାୟକ, ଚିଲିକାର ବିଧାୟକ, ଯିଏକି ଜଣେ ଅଭ୍ୟାସଗତ ଅପରାଧୀ, ସିଏ ବାଣପୁର ବ୍ଲକ ସାମ୍ନାରେ ସାଧାରଣ ଜନତାଙ୍କ ଉପରେ ଯେଭଳି ଭାବରେ ଗାଡ଼ି ମଡ଼େଇ ଦେଲେ, ବୋଧହୁଏ ଇଂରେଜମାନେ ମଧ୍ୟ ଏଭଳିଆ ଅତ୍ୟାଚାର ସାଧାରଣ ଲୋକଙ୍କ ଉପରେ କେବେ କରିନଥିଲେ। ଏବଂ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ବୋଲି କହୁଥିବା ବିଜୁ ଜନତା ଦଳ ଏବଂ ତାଙ୍କର ମୁଖିଆ ତାଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ମିଛ ନିଲମ୍ବନ ସତ୍ୟ ଆକ୍ରମଣ, ମିଥ୍ୟାରେ କହୁଛନ୍ତି ନିଲମ୍ବନ କରିଥିଲୁ। ଯଦି ନିଲମ୍ବନ କରିଥିଲେ, ତାହେଲେ ପଞ୍ଚାୟତ ନିର୍ବାଚନ ସମୟରେ ସେ ବିଜୁ ଜନତା ଦଳର କିଭଳିଆ ପ୍ରଚାର କରୁଥିଲେ? ମିଶ୍ରଣ ପର୍ବରେ ତାଙ୍କର ବିଜୁ ଜନତା ଦଳ କାର୍ଯ୍ୟାଳୟରେ କିଭଳି ବସିଥିଲେ? ବିଜୁ ଜନତା ଦଳକୁ କିଭଳି ଭାବରେ ସେ ରିପ୍ରେଜେଣ୍ଟ କରୁଛନ୍ତି? ଆଜି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇବା ଛାଡ଼ନ୍ତୁ ଏବଂ ବିଜୁ ଜନତା ଦଳ କେବଳ ପ୍ରଶାନ୍ତ ଜଗଦେବ ପାଖରେ ସୀମିତ ନାହିଁ। ଆଜି ସାରା ଓଡ଼ିଶାରେ ଦାଦାଗିରି କରିକିରି, ଗୁଣ୍ଡାଗିରି କରିକିରି କ୍ୟାଣ୍ଡିଡେଟ୍ମାନଙ୍କୁ ୱିଡ୍ର କରାଇବାଠୁ ନେଇକି ବିଭିନ୍ନ ଧମକ ଚମକ ଦେବାର ଯେଉଁ ଭଳିଆ ଭାବରେ କାର୍ଯ୍ୟ କରୁଛନ୍ତି, ଇଏ ଅତ୍ୟନ୍ତ ଜଘନ୍ୟ, ନିନ୍ଦନୀୟ ଏବଂ ଗଣତନ୍ତ୍ର ପ୍ରତି ବିପଦ। ଏବଂ ଏଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ସାରା ଓଡ଼ିଶାରେ କଳା ପାଟି ବାନ୍ଧି ଧାରଣା ଦିଆଯାଇଛି ଯେ ତୁରନ୍ତ ଫାଷ୍ଟ ଟ୍ରାକ୍ କୋର୍ଟ ମାଧ୍ୟମରେ ତାଙ୍କୁ ଶାସ୍ତି ଦିଅନ୍ତୁ ଏବଂ ତାଙ୍କର ବିଧାୟକ ପଦ ନିଲମ୍ବନ କରନ୍ତୁ ଏବଂ ବିଜୁ ଜନତା ଦଳ ନିଃସର୍ତ୍ତ ଭାବରେ ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରୁ, ନିଜକୁ ଦାୟିତ୍ୱ ନେଇ କ୍ଷମା ପ୍ରାର୍ଥନା କରୁ।
ତେବେ କାଲି ସମ୍ବିତ ପାତ୍ର ଘୋଷଣା କରିଛନ୍ତି କି ତାଙ୍କୁ ଦଳ ନିଲମ୍ବନ କରାଯାଇଛି ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଏଇ ମନ୍ତବ୍ୟରେ ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ସସ୍ମିତ ପାତ୍ରଙ୍କର ଇଏ କଥା ଅତ୍ୟନ୍ତ ହାସ୍ୟାସ୍ପଦ। କାରଣ ମୁଁ କହିଲି ନା, ଯଦି ନିଲମ୍ବନ କରିଥିଲେ ତାହେଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ମିଶ୍ରଣ ପର୍ବରେ ସେ ଆଗ ଧାଡ଼ିରେ କିଭଳି ଥିଲେ? ତାଙ୍କର ରେକମେଣ୍ଡରେ କିଭଳି ଭାବରେ ଚିଲିକା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦିଆଯାଇଥିଲା ଏବଂ କିଭଳି ଭାବରେ ସେ ଖୋଲାଖୋଲି ଭାବରେ ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ସାଙ୍ଗରେ ରହିକି ପ୍ରଚାର କରୁଥିଲେ? ଇଏ କଥା ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବାଠୁ କ୍ଷାନ୍ତ ରହନ୍ତୁ ଏବଂ ସସ୍ମିତ ପାତ୍ରଙ୍କର କଥା ଅତ୍ୟନ୍ତ ହାସ୍ୟାସ୍ପଦ।
ତେବେ ଆମ ସହିତ ଆମ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଚେୟାରମ୍ୟାନ୍ ପ୍ରାର୍ଥୀ ତ୍ରିନାଥ ଗୋୟଲ ସାର୍ ଅଛନ୍ତି, ତ ଆମେ ତାଙ୍କୁ ଥରେ ପଚାରିବା। ସାର୍, ଏଇ ଯେଉଁ ଘଟଣା ଘଟିଲା ଚିଲିକାରେ ଏବଂ ନା କେବଳ ଚିଲିକାରେ, ବିଭିନ୍ନ ସ୍ଥାନମାନଙ୍କରେ ବି ଦେଖାଯାଉଛି କି ଶାସକ ଦଳଙ୍କ ପ୍ରାର୍ଥୀମାନଙ୍କର କିଛି ନା କିଛି ମାନେ ଏଇସବୁ ଜିନିଷ ଲୋକଲୋଚନକୁ ଆସୁଛି, ତ ଏଇ ବାବଦରେ ଆପଣଙ୍କ କ'ଣ ମନ୍ତବ୍ୟ ରହିବ କି ସେମାନେ କାହିଁକି ଏଭଳି ହେଉଛନ୍ତି ଆଉ ସେମାନେ କାହିଁକି କଣ୍ଟ୍ରୋଲରେ ରହିପାରୁନାହାନ୍ତି?
ଦେଖନ୍ତୁ, ଗତ 2 ଦିନ ତଲେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେଉଥିଲା ବାଣପୁର ବ୍ଲକ ସମ୍ମୁଖରେ ଏବଂ ଚିଲିକାର MLA ଯିଏକି ପ୍ରଶାନ୍ତ ଜଗଦେବ, ଜଣେ ଗୁଣ୍ଡା ଶ୍ରେଣୀର ଲୋକ, ଗୁଣ୍ଡା ଶ୍ରେଣୀର ବିଧାୟକ, ସେ ତାଙ୍କର ଗାଡ଼ିରେ ଜୋର ସ୍ପିଡ଼ରେ ଗାଡ଼ି ଚଲେଇକରି 22 ଜଣଙ୍କ ଉପରେ ଚଢ଼େଇ ଦେଇଛନ୍ତି, ଯଦ୍ୱାରା କି ନିରୀହ ଲୋକମାନେ ଆଜି ମୃତ୍ୟୁବରଣ କରିଛନ୍ତି। ଏବଂ ଏହି ପ୍ରକାର ଜଘନ୍ୟ କାଣ୍ଡକୁ ଆମେ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲା ତରଫରୁ ଦୃଢ଼ ନିନ୍ଦା କରୁଛୁ। ଏବଂ ସେଇ ଗୁଣ୍ଡା ଶ୍ରେଣୀର ଲୋକଙ୍କୁ କାହିଁକି ବାରମ୍ବାର ଟିକେଟ୍ ଦିଆଯାଉଛି, ବିଜେଡ଼ି ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ବୁଝିପାରୁନାହିଁ। ତାଙ୍କ ନାଁରେ ସିରିଜ୍ ଅଫ୍ କେସ୍ ରହିଛି ଏବଂ ସେ ଯେଉଁ 22 ଜଣଙ୍କୁ ଗାଡ଼ି ଚଳେଇକରି ମାରି ଦେଇଛନ୍ତି, ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, 302 ଦଫାରେ କେସ୍ ବୁକ୍ କରାଯାଉ, ମାମଲା ରୁଜୁ କରାଯାଉ ଏବଂ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଆଜି ବିଜେଡ଼ିର ନେତା ଏବଂ କର୍ମୀମାନେ ଯେଉଁ ପ୍ରକାର ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ସେମାନେ ହାରିଯିବା ଭୟରେ, ଭାରତୀୟ ଜନତା ପାର୍ଟି ଜିତିଯିବା ଭୟରେ ଏବଂ ସେମାନେ ହାରିଯିବା ଭୟରେ ଏଇସବୁ ଗୁଣ୍ଡାଗର୍ଦ୍ଦି କାମ କରୁଛନ୍ତି। ଏବଂ ଝାରସୁଗୁଡ଼ା ଜିଲ୍ଲାରେ, ଝାରସୁଗୁଡ଼ା ସହରରେ ମଧ୍ୟ ତାର ପୁନରାବୃତ୍ତି ଘଟିବା ପାଇଁ ଯାଉଛି। ଆସନ୍ତା 24 ତାରିଖ ଯେଉଁ ନିର୍ବାଚନ ହେବ, ପୌର ନିର୍ବାଚନ, ସେଥିରେ ଲୋକମାନେ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରିବେ ଏବଂ ଭାରତୀୟ ଜନତା ପାର୍ଟି ଉପରେ ଦୃଢ଼ ଆସ୍ଥା ପ୍ରକଟ କରି ବିପୁଳ ପରିମାଣରେ ଭୋଟ ଦେଇକରି ଆମକୁ ତ୍ରିନାଥ ଗୋଆଲକୁ ଜୟଯୁକ୍ତ କରିବେ, କାଉନସିଲର ଭାଇ ଭଉଣୀମାନଙ୍କୁ ଜୟଯୁକ୍ତ କରିବେ, ଯଦ୍ୱାରା କି ଝାରସୁଗୁଡ଼ା ପୌରାଞ୍ଚଳର 24 ୱାର୍ଡ଼ରେ ଉନ୍ନତି ଏବଂ ବିକାଶ କାମ ହେବ। ଆଜି ପରିମଳ ବ୍ୟବସ୍ଥା ଦେଖନ୍ତୁ, ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। 4 ବର୍ଷ ହେଲା କୁଢ଼ କୁଢ଼ ମଇଳା ଏବଂ ଆବର୍ଜନା ଝାରସୁଗୁଡ଼ା ମ୍ୟୁନିସିପାଲିଟିର ରୋଡ଼ ରାସ୍ତାମାନଙ୍କରେ ପଡ଼ି ରହିଛି। ଡ୍ରେନେଜ୍ ସଫାଇ ହେଉନାହିଁ, ଲାଇଟ୍ ଜଳୁନାହିଁ, ମଶାମରା ଧୂଆଁ ଛଡ଼ାଯାଉନାହିଁ ଏବଂ ଯେଉଁ ପିସି କାରବାର ଚାଲିଛି ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ, ଯେଉଁ ବିଗତ ଦିନରେ ଚେୟାରମ୍ୟାନ୍ ମାନେ 20% ପିସି, 15% ପିସି ଖାଇଛନ୍ତି, ତାକୁ ପିସି ମୁକ୍ତ କରାଯିବ, ଦୁର୍ନୀତିକୁ ପୁରା ଖତମ କରାଯିବ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଏବଂ ଝାରସୁଗୁଡ଼ା ସହରକୁ ଏକ ଆବର୍ଜନା ମୁକ୍ତ, ଏକ ସବୁଜ ସୁନ୍ଦର ସହରରେ ପରିଣତ କରିବା ପାଇଁ ଭାରତୀୟ ଜନତା ପାର୍ଟି କାଉନସିଲ୍ ନିଶ୍ଚୟ ଚେଷ୍ଟା କରିବ।
ତେବେ ଏଇ ବର୍ତ୍ତମାନ ଆମ ସହିତ ଆଉ ଜଣେ ପୁରୁଖା ନେତା ଦିନେଶ ଜୈନ ସାର୍ ଅଛନ୍ତି। ସାର୍, ଆପଣଙ୍କ କ'ଣ ମନ୍ତବ୍ୟ ରହିବ କି ଆଜି ଯେଉଁ ଆପଣମାନେ ସତ୍ୟାଗ୍ରହରେ ବସିଛନ୍ତି ଏବଂ ଏବେ କାଲି ସମ୍ବିତ ପାତ୍ରଙ୍କ ଦ୍ୱାରା ଯେଉଁ ପ୍ରତିକ୍ରିୟା ରଖାହେଇଛି, ତ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଯେନ୍ ଘଟଣା ଘଟିଛି, ମୋତେ ଲାଗୁଛେ ଭାରତବର୍ଷର ଇତିହାସରେ କୌଣସି ଗୋଟେ ବ୍ୟକ୍ତି ଦ୍ୱାରା ଏ ପ୍ରକାରର ହତ୍ୟାକାଣ୍ଡ ଆଉ ଅନ୍ୟ ଇଣ୍ଡିଆରେ ଆମେ ଦେଖିବାକୁ ପାଇବୁନି। ଗୋଟେ ବିଧାୟକ, ଗୋଟେ ଦାୟିତ୍ୱବାନ ଲୋକ, ସେ ଲୋକଙ୍କର ସେବକ ଅଛନ୍, ତାଙ୍କର ଦ୍ୱାରା ଏ ପ୍ରକାରର ଜଘନ୍ୟ ହତ୍ୟାକାଣ୍ଡ କରାଯାଇଛେ। ସେ କାରଣରୁ ଏ ହତ୍ୟାକାଣ୍ଡ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଇଗଲା। 22 ଲୋକ ମରିଛନ୍। ନିଶ୍ଚିତ ଭାବରେ ଯେନ୍ ପ୍ରକାରର ପ୍ରତିକ୍ରିୟା ସରକାର ପାଖରୁ ଆସିବାର କଥା, ଦଳ ପାଖରୁ ଆସିବା କଥା, ସେଟା ଆସିନାହିଁ। ସେମାନେ ତାକୁ ସାମାନ୍ୟ ହତ୍ୟାକାଣ୍ଡ ହିସାବରେ ବର୍ତ୍ତମାନ ବି ଦେଖୁଛନ୍ତି। ଆଉ ସେଥିପାଇଁ ସାରା ରାଜ୍ୟରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମୌନ ବ୍ରତ ରଖାହେଇଛି।
ଗୋଟେ ପ୍ରଶ୍ନ ଏଠି ଉଠୁଛି କି ଯେଉଁ ଆଜି ସେଇଦିନ ଯେଉଁ ମାନେ ଗାଡ଼ି ମଡ଼ା ହେଇଥିଲା, ଏଇଟା କ'ଣ ସେ ଜାଣି ବୁଝିକିରି ଗାଡ଼ି ମଡ଼େଇଥିଲେ ଆଉ 22 ଜଣ ଆହତ ହେଇଥିଲେ କି?
ହତ୍ୟାର ଯେନ୍ ପରିଭାଷା ଦିଆହେଇଛି ଆଇନରେ, ସେଥିରେ intention is not always important, knowledge is also important. Intention ଥାଉ କିମ୍ବା ନଲେଜ୍ ଥାଉ, ଉଭୟରେ ଏଇଟା ହତ୍ୟା ଧରାଯିବା। ତ ତାଙ୍କର ନଲେଜ୍, ଇଣ୍ଟେନସନ୍ ଥାଉ କି ନି ଥାଉ, ତାଙ୍କର ନଲେଜ୍ ନିଶ୍ଚୟ ଥିଲା ଯେ ଯଦି ଜଣଙ୍କର ଉପରେ ଗାଡ଼ିଟା ମଡ଼ି ଦିଆଯିବ, ସେ ଲୋକ ମରିଯାଇପାରେ।
ଯେହେତୁ କି ଆପଣ ଜଣେ ଆଇନଜୀବୀ ମଧ୍ୟ, ତ ଏଭଳି ଘଟଣା ଘଟିଲେ ଗୋଟେ ସାଧାରଣ ଲୋକ ଯଦି ଏଭଳି ଘଟଣା ଘଟଉଛି, ତ ତାକୁ କ'ଣ ଦଣ୍ଡବିଧି ଆଇନ ଅଛି ଆଉ ଜଣେ MLA ହିସାବରେ ତାଙ୍କୁ କ'ଣ ଦଣ୍ଡବିଧି ବିଧାନ ହେବା କଥା?
ଯେତେବେଳେ ସଜା ଦିଆଯାଏ, ସଜା ଦିଆଯିବା ସମୟରେ ସେ କଥା କୋର୍ଟ ବିଚାର କରେ ଯେ ସାଧାରଣ ଲୋକକୁ କେତେ ସଜା ଦିଆଯିବା କଥା, ଆଉ ଗୋଟେ ଦାୟିତ୍ୱବାନ ଲୋକ ଯଦି ଘଟଣା ଘଟେଇଛେ, ଯଦି ବାକି ଲୋକଙ୍କୁ ଆଜୀବନ କାରାଦଣ୍ଡ ଦିଆଯିବ, ତାକୁ ଫାଶୀ ଦଣ୍ଡ ଦିଆଯିବ।
ତେବେ ଏଇଠି ଆପଣ ଶୁଣିପାରୁଥିବେ କି ଆମ ଚାଣକ୍ୟଙ୍କର ଗୋଟେ ଉକ୍ତି ଥିଲା କି ଯଦି ପ୍ରଜା ଭୁଲ କରେ ତାକୁ ଯେତିକି ପରିମାଣରେ ଦଣ୍ଡ ଦେବା କଥା, ଯଦି ରାଜା ଭୁଲ କରେ ତାହେଲେ ତାକୁ ତା'ର 10 ଗୁଣା ଅଧିକା ଦଣ୍ଡ ମିଳିବା କଥା। ତେବେ ରାଜ୍ୟ ସରକାର ମଧ୍ୟ ବିଜେପି ବିଜେଡ଼ି ଦଳରୁ ଚିଲିକା ବିଧାୟକଙ୍କୁ ଅଲରେଡ଼ି ନିଲମ୍ବନ କରିସାରିଛନ୍ତି, କିନ୍ତୁ ଆଗାମୀ ଦିନରେ ତାଙ୍କ ପ୍ରତି କ'ଣ ଦଣ୍ଡବିଧାନ ରହୁଛି ଏଇସବୁ ଦେଖିବା ପାଇଁ ମଧ୍ୟ ବାକି ରହିଛି। ଆଉ ଆଜି ଏଇ ଯେଉଁ ଗଣଧାରଣା ଦେଇଛନ୍ତି ଶାନ୍ତିପୂର୍ଣ୍ଣ ଭାବେ ବିଜେପି ଦଳର ପକ୍ଷରୁ, ଝାରସୁଗୁଡ଼ା ଜିଲ୍ଲା ପକ୍ଷରୁ, ତାର ଆଗକୁ କ'ଣ ପରିଣାମ ରହୁଛି ଆଉ ଦେଖିବା ବାକି ରହିଛି। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗା, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।